Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1। ଆସିଲା ମାଟ୍ରିକ ଫଳାଫଳକୁ ନେଇ ବହୁତ ବଡ଼ ଖବର। କେବେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ତାହା ଏବେ ଶେଷ ହୋଇଛି। ତେବେ ଆସନ୍ତା ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ବୋର୍ଡ଼ର ଦୁଇଟି ୱେବସାଇଟ୍ ଏବଂ SMS ଜରିଆରେ ମାଟ୍ରିକ ଫଳାଫଳ ଛାତ୍ରଛାତ୍ରୀ ଜାଣିପାରିବେ ବୋଲି ସେ କହିଛନ୍ତି। ତେବେ ଏ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ସୂଚନା ଦେଇ କହିଛନ୍ତି ଯେ 29 ତାରିଖ ସକାଳ 9:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ଫଳାଫଳ ପ୍ରକାଶିତ ହେବ। ତେବେ 11:30 ପରେ ଦୁଇଟି ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ନମ୍ବର 2। ପବଜି ଲଭରକୁ ଝଟକା। ଖୁବ୍ ଶୀଘ୍ର ପବଜି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। ପବଜି ଲଭରକୁ ଝଟକା। ଭାରତରେ ଖୁବ୍ ଶୀଘ୍ର ବନ୍ଦ ହେବ ପବଜି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଭାରତରେ ଟିକଟକ୍ ପରି 59ଟି ଲୋକପ୍ରିୟ ଚାଇନିଜ୍ ଆପ୍ ବନ୍ଦ ହେବା ପରେ ଏବେ ପାଳି ଆସିଛି ପବଜିର ଏବଂ ଅନେକ ଆପ୍ ଏବେ ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଏହାକୁ ଦୃଷ୍ଟିରେ ରଖି ଆଉ କିଛି ଚୀନ ଆପ୍ ସମେତ 275ଟି ଆପ୍ ବନ୍ଦ କରିବା ପାଇଁ ମୋଦି ସରକାର ଅଣ୍ଟା ଭିଡ଼ିଛନ୍ତି କିମ୍ବା ନିଷ୍ପତ୍ତି ନେଇଛନ୍ତି ଏବଂ ଦେଶର ସୁରକ୍ଷା ଓ ୟୁଜର ପ୍ରାଇଭେସି ଉପରେ ଆଞ୍ଚ ଆଣୁଥିବା ପ୍ରମାଣିତ ହେଲେ ତୁରନ୍ତ ଏହି ଆପ୍ଗୁଡ଼ିକୁ ବନ୍ଦ କରାଯିବ କିମ୍ବା ହଟାଯିବ ବୋଲି ମୋଦି ସରକାର କହିଛନ୍ତି। ନମ୍ବର 3। ମହାମାରୀରୁ ସୁସ୍ଥ ହେଲେ ଐଶ୍ୱର୍ଯ୍ୟା ଓ ଆରାଧ୍ୟା। ମହାମାରୀକୁ ମାତ ଦେଲେ ଓଲିଉଡ଼ ଅଭିନେତ୍ରୀ ତଥା ବଚ୍ଚନ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ। ଏନେଇ ଅଭିଷେକ ବଚ୍ଚନ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ତେବେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ରିପୋର୍ଟ ନେଗେଟିଭ୍ ଆସିଛି। ଏହାପରେ ସେମାନଙ୍କୁ ହସ୍ପିଟାଲ ଡିସଚାର୍ଜ କରାଯାଇଛି। ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସେ ସୂଚନା ଦେଇ କହିଛନ୍ତି। ନମ୍ବର 4। ସମ୍ ହସ୍ପିଟାଲରେ ମହାମାରୀ ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ। ସମ୍ ହସ୍ପିଟାଲରେ ମହାମାରୀ ଭ୍ୟାକ୍ସିନର ମାନବୀୟ ପରୀକ୍ଷଣ ଆରମ୍ଭ ହୋଇଛି। ସମରେ ହ୍ୟୁମାନ୍ ଟ୍ରାଏଲର ଅନେକ ସ୍ୱାସ୍ଥ୍ୟସେବୀ ଅଂଶଗ୍ରହଣ କରିଥିଲେ। ସମ୍ ହସ୍ପିଟାଲରେ ମହାମାରୀ ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ବେଳେ ସ୍ୱେଚ୍ଛାସେବୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ମହାମାରୀର ମୁକାବିଲା କରିବା ନିମନ୍ତେ ମହାମାରୀ ଭ୍ୟାକ୍ସିନର ମାନବ ପରୀକ୍ଷଣ Institute of Medical Science and SUM ହସ୍ପିଟାଲରେ ହୋଇଛି। ତେବେ କ୍ଲିନିକାଲ ୟୁନିଟ୍ରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ ଏହି ଭ୍ୟାକ୍ସିନର ପ୍ରୟୋଗ କରାଯାଇଛି। ନମ୍ବର 5। ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ଆସନ୍ତା ମାସରେ ବାହାରିବ ଯୁକ୍ତ 2 ରେଜଲ୍ଟ। ଏନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ତେବେ ଆସନ୍ତା ମାସ ବା ଅଗଷ୍ଟ ମାସ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବା ନେଇ ଘୋଷଣା କରାଯାଇଛି। ତେବେ ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରଥମ ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଅଗଷ୍ଟ ମାସରେ ଶେଷ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି। ନମ୍ବର 6। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକୁ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7। ପୁଣି ବଢ଼ିଲା ସୁନା ଓ ରୂପା ଦର। ସୁନାର ଦର ବୃଦ୍ଧି କମିବାରେ ନାଁ ନେଉନାହିଁ। ଏହି ଧାରା ଜାରି ରହିବା ସହ ଏବେ ସୁନା ଦର 10 ଗ୍ରାମ ପିଛା ପହଞ୍ଚିଛି 51,833 ଟଙ୍କାରେ, ଯାହାକି ସର୍ବକାଳୀନ ରେକର୍ଡ। ମହାମାରୀକୁ ବିଶ୍ୱ ଅର୍ଥନୀତିରେ ଯେଉଁ ସ୍ଥିତି ଉପୁଜିଥିବା ତାହାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଅର୍ଥନୈତିକ ବଜାରରେ ମଧ୍ୟ ସୁନା ଦର ବଢ଼ିବାରେ ଲାଗିଛି। ତେବେ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 3,500 ଟଙ୍କା ବୃଦ୍ଧି ପାଇ 64,740 ଟଙ୍କାରେ ପହଞ୍ଚିଛି। ନମ୍ବର 8। ରାଜ୍ୟରୁ ପୁଣି ମହାମାରୀରେ 7 ଜଣଙ୍କ ମୃତ୍ୟୁ। ଓଡ଼ିଶାରେ ଅଣାୟତ୍ତ ହୋଇଛି ମହାମାରୀ ସ୍ଥିତି। ତେବେ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ 7 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ, ସୁନ୍ଦରଗଡ଼, କଟକ, ମାଲକାନଗିରି ଓ ଭୁବନେଶ୍ୱର ମହାନଗର ଅଞ୍ଚଳରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନମ୍ବର 9। ଏବେ ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତ ଭାଇମାନେ, ସମଗ୍ର ରାଜ୍ୟରେ ଏବେ ମହାମାରୀ ପାଇଁ ସମାନ ବ୍ୟବସ୍ଥା କିମ୍ବା ସମାନ ପରିସ୍ଥିତି, ଯାହାକି ଏବେ ଛୋଟ ବ୍ୟାଙ୍କ ସଂସ୍ଥା ଗୁଡ଼ିକ ଦେଇଥିବା ଋଣ ଆଦାୟ ପାଇଁ ଏବେ ସବୁ ପ୍ରକାରର ଚାପ ପ୍ରୟୋଗ କରୁଛନ୍ତି ସମସ୍ତ ଋଣଗ୍ରହୀତାମାନଙ୍କୁ। ତେବେ ଏହାକୁ ନେଇ ଋଣ ଲଗାଣ ସଂସ୍ଥା ଓ ଋଣଗ୍ରହୀତାମାନଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଅନେକ ସ୍ଥାନରେ ମଧ୍ୟ ଏହାକୁ ନେଇ ଆଇନ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେଲାଣି। ତ ଏହାକୁ ଦୃଷ୍ଟିରେ ରଖିକି ବା ଏହି ଋଣ ଛାଡ଼କୁ ନେଇ ମହିଳା ବାହିନୀ ଗୋଷ୍ଠୀ ସଂଘ ମଧ୍ୟ ଏବେ ନିୟୋଜିତ ହୋଇଗଲେଣି, ଯାହାକି ଏହି ଋଣ ଛାଡ଼କୁ ନେଇ ସେମାନେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି ବୋଲି ଯାହା କିଛି ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ କିମ୍ବା ସମସ୍ତ ଋଣଗ୍ରହୀତାଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ସମ୍ପର୍କରେ ମଧ୍ୟ ଏବେ ପୋଲିସ ଏବଂ ପ୍ରଶାସନ ଏବେ ଚୁପ୍ ରହିଛନ୍ତି। ତେବେ ଯାହା ଲାଗୁଛି, ଏହି ଋଣ ଛାଡ଼କୁ ନେଇ ଏହି ଆନ୍ଦୋଳନ ବଡ଼ ଭୟଙ୍କର ରୂପରେ ପରିଣତ ହୋଇପାରେ। ତ ଏପରି ପରିସ୍ଥିତିକୁ ସାମ୍ନା କରିବା ପୂର୍ବରୁ ସରକାର କୌଣସି ନା କୌଣସି ନିଷ୍ପତ୍ତି ନେବାର ଲକ୍ଷ୍ୟ ରଖିଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତ ଏହାକୁ ନେଇ କିମ୍ବା ଭୟଙ୍କର ପରିସ୍ଥିତିରେ ଆପଣଙ୍କ ମତରେ ସରକାର କ'ଣ ନିଷ୍ପତ୍ତି ନେବା ଉଚିତ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 10। ଚୀନ ଉପରେ ଭାରତର ଆଉ ଏକ ଡିଜିଟାଲ ପ୍ରହାର। ଭାରତ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ କେନ୍ଦ୍ର ସରକାର ଆହୁରି 47 ଚାଇନା ଆପ୍ରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ଏହା ପୂର୍ବରୁ 59 ଚାଇନା ଆପ୍କୁ ବ୍ୟାନ୍ କରିଥିଲେ। ତେବେ ବର୍ତ୍ତମାନ ସରକାର ଏହି 47 ଚାଇନା ଆପ୍କୁ ପୁଣି ବନ୍ଦ କରିଛନ୍ତି। ତେବେ ଏହି 47 ଆପ୍ ଦେଶର ଡାଟା ପ୍ରୋଟୋକଲ୍ ଉଲ୍ଲଂଘନ କରୁଥିବା କୁହାଯାଇଛି ଏବଂ ଏହିସବୁ ଆପ୍ ଡାଟା ଚୋରି କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏହିସବୁ ଆପ୍ ୟୁଜର୍ସଙ୍କ ବ୍ୟକ୍ତିଗତ ଓ ଗୋପନ ତଥ୍ୟ ବ୍ୟବହାର କରୁଥିଲେ ଓ ସେମାନେ ଗୋପନୀୟତା ଆଇନ ଉଲ୍ଲଂଘନ କରୁଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ସରକାର ଏସବୁ ଆପ୍କୁ ବ୍ୟାନ୍ କରିଛନ୍ତି। ନମ୍ବର 11। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନେଇ ଆସିଲା ବଡ଼ ଖବର। ବ୍ୟାଙ୍କ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ 3850 ପଦବୀରେ ହେଉଛି ବମ୍ପର ଭର୍ତ୍ତି। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ ଅଧିକାରିକ ୱେବସାଇଟ୍କୁ ଯାଇ ଅଧିସୂଚନା ପଢ଼ିପାରିବେ। ଏହା ଖାଲି ପଡ଼ିଥିବା ପଦବୀରେ ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 16 ଏବଂ ଏହି ପଦବୀରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ଅଧିକତମ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଏହି ସବୁ ପଦବୀରେ ଆବେଦନ କରିବା ପାଇଁ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ସଂସ୍ଥାରୁ ସ୍ନାତକ କରିଥିବା ଆବଶ୍ୟକ। ନମ୍ବର 12। ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି ବେଶ ଲାଭଦାୟକ। ତ ଭାଇମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ପିଏମ୍ କିଷାନ ଯୋଜନାର ସମୀକ୍ଷା କରିଛନ୍ତି, ଯାହାକି ଏବେ ବି ଯେଉଁ ଆବେଦନ ପ୍ରକ୍ରିୟା ଜାରି ରହିଛି, ଏବେ ଏଥିରେ 2.6 ଲକ୍ଷ ହିତାଧିକାରୀ ଏଥିରେ ଆବେଦନ କରିବେ ବୋଲି ଏହି ସମୀକ୍ଷା ବୈଠକରୁ ଜଣାପଡ଼ୁଛି। ଏବଂ ଆହୁରି ମଧ୍ୟ ଆଲୋଚନା ହୋଇଛି କି ଏହି ଯୋଜନାରେ ଏବେ ଅନେକ ହିତାଧିକାରୀ ଏମିତି ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଏହି ଯୋଜନା ଜାଣିନାହାନ୍ତି କିମ୍ବା ଆବେଦନ ମଧ୍ୟ କରିନାହାନ୍ତି। ସେଥିପାଇଁ ଆଉ କିଛି ଦିନ ଏହି ଆବେଦନ ପ୍ରକ୍ରିୟା ଜାରି ରଖିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଆମ ତରଫରୁ ରିକ୍ୱେଷ୍ଟ କରୁଛୁ କି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଏହି ଯୋଜନାରେ, ତେବେ ଆପଣମାନେ ଶୀଘ୍ର ଏଥିରେ ଆବେଦନ କରନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ବି ଏହି ଆବେଦନ ପ୍ରକ୍ରିୟା ବନ୍ଦ ହୋଇଯାଇପାରେ। ଏବଂ ଏହି ପିଏମ୍ କିଷାନ ଯୋଜନାରେ ଖରିଫ ଋତୁକୁ ଦୃଷ୍ଟିରେ ରଖି ସମସ୍ତ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ମଧ୍ୟ ଦେବା ପାଇଁ ସରକାର ନିର୍ଣ୍ଣୟ କରିସାରିଛନ୍ତି, ଯାହାକି ଏହି ଆର୍ଥିକ ସହାୟତା ଅଗଷ୍ଟ ମାସରେ ସମସ୍ତଙ୍କୁ ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 13। ଆଜି ପୁଣି ପିଏମ୍ ସିଏମ୍ ବୈଠକ, ଅନଲକ୍ 3ର ଉପରେ ହେବ ଚର୍ଚ୍ଚା, ଖୁବ୍ ଶୀଘ୍ର ବଦଳିପାରେ ଗାଇଡ଼ଲାଇନ୍। ମହାମାରୀ ଭାଇରସକୁ ରୋକିବା ପାଇଁ କେନ୍ଦ୍ର ସରକାର ମାର୍ଚ୍ଚ ମାସରେ ଲକଡାଉନ୍ ଲାଗୁ କରିଥିଲେ। ଏହାପରେ ସରକାର ଆର୍ଥିକ ଗତିବିଧିକୁ ଧ୍ୟାନରେ ରଖି ଅନଲକ୍ 1 ଏବଂ ଅନଲକ୍ 2 ଆରମ୍ଭ କରିଥିଲେ। ଜୁଲାଇ 31 ତାରିଖରେ ଅନଲକ୍ 2ର ଶେଷ ପର୍ଯ୍ୟାୟ। ଏମିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ କଥାବାର୍ତ୍ତା ହେବେ। ଫଳରେ ଆଗକୁ ଆଉ କିଛି ଚର୍ଚ୍ଚା କରାଯାଇପାରେ। ଏହାଦ୍ୱାରା ଭବିଷ୍ୟତ ପାଇଁ ଏକ ରଣନୀତି ପ୍ରସ୍ତୁତ ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ମହାମାରୀର ବର୍ତ୍ତମାନ ସ୍ଥିତି ଉପରେ ଆଲୋଚନା ହେବା ସମ୍ଭାବନା ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଗୃହମନ୍ତ୍ରୀ ଅମିତ ଶାହ ଓ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ଏହି ବୈଠକରେ ଅଂଶଗ୍ରହଣ କରିବେ। ନମ୍ବର 14। ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ଯେଉଁମାନେ ସଂକ୍ରମିତ ହୋଇ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ମାଗଣାରେ ପାଠ ପଢ଼ାଇବ। ଯୋଗ୍ୟତା ଅନୁସାରେ ସେମାନଙ୍କୁ ଯେକୌଣସି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବାକୁ ସୁଯୋଗ ଦିଆଯିବ ବୋଲି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି।
ତେବେ ଆସନ୍ତା ଦୁଇଟି ଶିକ୍ଷାବର୍ଷ 2020-21 ଏବଂ 2021-22 ବର୍ଷ ପାଇଁ ଏହା ଲାଗୁ ହେବ। ଡକ୍ଟର ଅଚ୍ୟୁତ ସାମନ୍ତ ଅନୁରୋଧ କ୍ରମେ କିଟ୍ ହିଁ ନିଷ୍ପତ୍ତି ନେଇଛି ବୋଲି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ମହାମାରୀ ମୃତକଙ୍କ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣା ବୈଷୟିକ ଓ ବୃତ୍ତିଗତ ଶିକ୍ଷା ପାଇଁ ସୁଯୋଗ ଦେବାରେ କିଟ୍ ବିଶ୍ୱର ଏକମାତ୍ର ଅନୁଷ୍ଠାନ ହୋଇଛି। ନମ୍ବର 15, କାଳିଆ ଯୋଜନାରେ ଆସିଲା ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାରେ ବହୁତ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହୋଇସାରିଛନ୍ତି ଅଲରେଡ଼ି କିମ୍ବା ଏବେ ସେହି କାଳିଆ ଲିଷ୍ଟରୁ ଆପଣଙ୍କର ନାମ ହଟାଯାଇଛି କିମ୍ବା କଟାଯାଇଛି, ତେବେ ସେମାନଙ୍କ ଘରକୁ ଏହି କାଳିଆ ଟଙ୍କା ଫେରସ୍ତ ପାଇଁ ଗୋଟିଏ ଚିଠି ପଠାଯାଉଛି, ଯାହାକି ସେଥିରେ କେମିତି ପଠାଇବେ, କେବେ ସୁଦ୍ଧା ଟଙ୍କା ପଠାଇବେ, କେଉଁ ନମ୍ବରକୁ ପଠାଇବେ, ସବୁ ସେଥିରେ ମେନସନ୍ କରାଯାଇଛି, ଯାହାକି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଦୁଃଖ ଖବର। ଏବଂ ଯେଉଁ କିଛି ଦିନ ପୂର୍ବରୁ 32 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ସରକାର ଯେଉଁ ଘୋଷଣା କରିଥିଲେ, ତେବେ ସେହି 32 ଲକ୍ଷ ଲୋକଙ୍କୁ ଟଙ୍କା ମିଳିବ ଏବଂ ଏହି ଯୋଜନାରେ କେବେ ଟଙ୍କା ମିଳିବ ତାହା ଖୁବ୍ ଶୀଘ୍ର ଆନାଉନ୍ସ ହୋଇବ ବୋଲି ସରକାରଙ୍କ ସୂତ୍ରରୁ ଜଣାପଡ଼ିଛି। ତ ଭାଇମାନେ, ଯେଉଁଦିନ ଏହି କାଳିଆ ଟଙ୍କା ଦେବାର କୃଷି ମନ୍ତ୍ରୀ ଘୋଷଣା କରିବେ, ତେବେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଆମର ଏହି ଚ୍ୟାନେଲ୍ କେବେ ନା କେବେ ଆପଣଙ୍କର କାମରେ ଆସିପାରେ।